ମାନ୍ୟବର ବଲାଙ୍ଗୀର ବିଧାୟକ ଯାହା କହିଛନ୍ କି 20-21 ତାରିଖ ଦିନେ ଆମର ନୂଆଖାଇ ପର୍ବ ଦିନେ ସ୍ପିକର ଚୁନାव ହେବାକୁ ଯାଉଛି, ତ ସେଇଟା ପାର୍ଲାମେଣ୍ଟାରୀ ଆଫେୟାର୍ସ ବିଭାଗର କଥା ଅଛି। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟିକୁ ଆଣିଥିବେ ପାର୍ଲାମେଣ୍ଟ ଆଫେୟାର ବିଭାଗ ମନ୍ତ୍ରୀ, ଆଉ ସେ ଯାହା ନିଷ୍ପତ୍ତି ନେବେ ସେଟା ତାର ଅଧିକାର କ୍ଷେତ୍ରର କଥା ଅଛି, ସେନେ ମୋର କହିବା କିଛି ଉଚିତ ନୁହେଁ। ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ବଡ଼ଗଣ ପର୍ବ ଯାହା ଆମେ ପାଳନ କରୁଛୁ, ପ୍ରାୟ 20 ତାରିଖ ଦିନେ ଆମର ନୂଆଖାଇ ପାଳନ କରାଯାଏ। ନୂଆଖାଇ ଦିନେ ହିଁ ଅନ୍ନଭୋଗ ଯାହା ନୂଆ ପ୍ରଥା ରହିଛି ମା ସମଲେଇଙ୍କର ପ୍ରାର୍ଥନା ପରେ 21। ଦେଖନ୍ତୁ, ଏଇଟା ସବୁବେଳେ ବିରୋଧୀମାନେ, ଆମର ବିଶେଷ କରି ବିରୋଧୀମାନେ ଏଇ କଥା ଉଠାଉଛନ୍, କିନ୍ତୁ ଏଇଟା ଉଚିତ ନୁହେଁ। ବିକାଶ କାର୍ଯ୍ୟକ୍ରମ ଯାହା ଚାଲିଛି ପୁରା ଓଡ଼ିଶାରେ, ସମଗ୍ର ବିଧାନସଭା, ସମଗ୍ର ପଞ୍ଚାୟତରେ। ଏବେ ଦେଖନ୍ତୁ, 50-50 ଲକ୍ଷ ଟଙ୍କା ଦେଲେ, ସେନେ କିଛି ବୈମାତୃକ ଭାବ କଲେ କି ପୂର୍ବକୁ ବେଶୀ ଦେଲେ କି ପଶ୍ଚିମ ଓଡ଼ିଶାକୁ କମ୍ ଦେଲେ? ପ୍ରତ୍ୟେକ ପଞ୍ଚାୟତକୁ 50-50 ଲକ୍ଷ ଟଙ୍କା ଦିଆଗଲା। ପିଇବା ପାଣିର ସୁବିଧା, ରୋଡ଼, ଗମନାଗମନ, ବ୍ରିଜ। ଆପଣ ବିଶ୍ୱାସ ନାଇଁ କରିବେ, 2 ବର୍ଷ ଭିତରେ ମୋର 19ଟା ବ୍ରିଜ ମୋର ବିଧାନସଭା କ୍ଷେତ୍ରରେ ନୂଆପଡ଼ା ଜିଲ୍ଲାକୁ ଦିଆହେଇଛି। ତ କେନ୍ ହିସାବରୁ ଏମାନେ କହୁଛନ୍ କି ବୈମାତୃକ ଭାବ କରୁଛନ୍? ଏଇଟା ଯୁକ୍ତାଯୁକ୍ତି ନୁହେଁ, ସ୍ୱୀକାର କରିବା ଯୋଗ୍ୟ ନୁହେଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ବି ବୈମାତୃକ ଭାବ ହିସାବରୁ କାମ କରୁନାହାନ୍ତି। ପଶ୍ଚିମ ଓଡ଼ିଶାକୁ କିନ୍ତୁ ବଲକି ବେଶୀ ଗୁରୁତ୍ୱ ଦେଉଛନ୍। ଆପଣଙ୍କର ଦେଖନ୍ତୁ, କଳାହାଣ୍ଡିକୁ ମେଡ଼ିକାଲ କଲେଜ କଲେ, ବଲାଙ୍ଗୀରରେ ମେଡ଼ିକାଲ କଲେଜ କଲେ, ଏଇଟା ଉଦାହରଣ ନୁହେଁ କି? ତ ଏଇଟା ଆରୋପ ଲଗାଇବା ଏଇଟା ଯୁକ୍ତାଯୁକ୍ତି ନୁହେଁ।